୨୦୦୨ ବ୍ୟାଚ ପାରିକୁଳ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ବନ୍ଧୁମିଳନ। ୨୦୦୨ ବ୍ୟାଚ ପାରିକୁଳ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗତ ୨୫ ତାରିଖ ଦିନ ପାଇକ କୁରୁଣାପୋଟ ସ୍ଥିତ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଏହି କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ଦୀପକ ବେହେରା, ସମ୍ପାଦକ ସୀମାରାଣୀ ରାଉଳ ଓ ଉମେଶ ରାଉଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ବେଳେ ବହୁ ଦୂର ଦୂରାନ୍ତରୁ ଆସି ବନ୍ଧୁମାନେ ଯୋଗଦାନ କରିଥିଲେ। ବନ୍ଧୁମାନଙ୍କ ମଧ୍ୟରେ ଭାବର ବିନିମୟ ମଧ୍ୟରେ ନିଜ ନିଜର ଅବସ୍ଥିତି, ପରିସ୍ଥିତି, ପରିବାର ଓ ଭବିଷ୍ୟତ ଉପରେ ଆଲୋଚନା କରାଯାଇଥିଲା। ସରକାରୀ ବେସରକାରୀ ଆତ୍ମନିର୍ଭରଶୀଳ ପରିସ୍ଥିତିରେ ପ୍ରାୟ ବନ୍ଧୁ ନିୟୋଜିତ ହୋଇ ସୁଖର ସଂସାର ଆଗକୁ ବଢ଼ାଇବାରେ ସକ୍ଷମ ହୋଇଥିବା ସୁଖର ଆଶା ଯୋଗାଇଥିଲା। ବନ୍ଧୁତା, ପ୍ରେମ, ଭାଇଚାରା, ଉତ୍ତମ ବୁଝାମଣା ମଧ୍ୟରେ ୨୦୦୨ ମସିହା ମେଟ୍ରିକ ବ୍ୟାଚ୍ ଆଗକୁ ଏହିପରି ବଢ଼ି ଚାଲିବା ପାଇଁ ସମସ୍ତେ ଦୃଢ଼ ଆଶା କରି ଶେଷରେ ଆୟୋଜିତ ସମସ୍ତ ବନ୍ଧୁ କେକ୍ କାଟିଥିଲେ ଓ ସମସ୍ତେ ଫଟୋଚିତ୍ର ଉଠାଇ ନିଜ ନିଜର ସମସ୍ତେ ଅଭିଭାଷଣ ରଖିଥିଲେ। ଶେଷରେ ଖାଦ୍ୟ ଆସର ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରାଜେଶ ପାଟଯୋଶୀ, ରାଜୀବ, ଯଶୋବନ୍ତ, ତରୁଣ, ପ୍ରଭାତ, ମାନ୍ଧାତା, ବୀରେନ, ଲକ୍ଷ୍ମୀଧର, ଅଜିତ, ପଞ୍ଚାନନ, ମାନସ, ସଦାନନ୍ଦ, ସମୀର, ପ୍ରମୋଦ, ସସ୍ମିତା, ସୁକାନ୍ତି, ଦମୟନ୍ତୀ, ବିନତୀ, ଭାବିନୀ, ସୁଦାମ ଏହି କାର୍ଯ୍ୟକ୍ରମକୁ ସହଯୋଗ କରି ସଫଳ କରାଇଥିଲେ। ଶେଷରେ ସଭାପତି ଦୀପକ ବେହେରା ଧନ୍ୟବାଦ ଅର୍ପଣ କରି ସଭାକୁ ସମାପ୍ତ କରିଥିଲେ। ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsoneodia.in।